ବହୁତ ବାହୁଡ଼ା ମତ ଆସିସାରିଛି। ବିଜେପି ସରକାର ଗଠନ କରିବାର ବଡ଼ ଦମ୍ଭ ଦେଖାଉଛି। ଭୋଟ ପ୍ରତିଶତ ବଢ଼ିଥିବା କଥା ନେତା କହୁଛନ୍ତି। ସେପଟେ ଷଷ୍ଠ ଥର କ୍ଷମତା ଦଖଲ କରି ଇତିହାସ ରଚିବା ଲକ୍ଷ୍ୟରେ ଅଛନ୍ତି ଭେଟରାନ ପଲିଟିସିଆନ ନବୀନ ପଟ୍ଟନାୟକ। ଭାରତୀୟ ଜନତା ପାର୍ଟି ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଛି, ସେ ଜାଣିନାହିଁ ଯେ ନିଜ ଦଳର ଜଣେ ନେତା ହିଁ କୁରାଢ଼ି ମାରିଛନ୍ତି, ଯାହା ବିଜେଡ଼ିକୁ ଫାଇଦା ଦେଇଛି। କିଏ ସେଇ ନେତା? କ'ଣ କହୁଛି ଏକ୍ଜିଟ୍ ପୋଲ୍ ସମୀକରଣ? ଆସନ୍ତୁ ନଜର ପକାଇବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ମତଦାନ ସରିସାରିଛି। ଇଭିଏମ୍ରେ ସିଲ୍ ହୋଇଛି ଅନେକ ନେତାଙ୍କ ଭାଗ୍ୟ। ଏକାଧିକ ହେଭିୱେଟ୍ ନିଜର ଶେଷ ନିର୍ବାଚନ ଲଢ଼ୁଛନ୍ତି। ଏହାରି ଭିତରେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିଛି। ଲୋକସଭାରେ ବିଜେପି ଆଗରେ ଥିବା କୁହାଯାଉଛି। ଦଳ ଗତ ନିର୍ବାଚନରେ ଯେଉଁ 8ଟି ସିଟ୍ ଜିତିଥିଲା, ଏଥର ଅଧିକ 2ରୁ 3ଟି ସିଟ୍ରେ ବିଜୟ ହେବାର ସମ୍ଭାବନା ବଢ଼ିଯାଇଛି। କାରଣ ମୋଦି, ଶାହା, ନଡ୍ଡାଙ୍କ ସହ ଏକାଧିକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସି ଓଡ଼ିଶାରେ ଯେହେତୁ ପ୍ରଚାର କରିଛନ୍ତି। ଯଦିଓ ଲୋକସଭାରେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି, ହେଲେ ବିଧାନସଭାରେ ଟିକିଏ ଭିନ୍ନ ଚିତ୍ର ଥିବା ଆଭାସ ମିଳୁଛି। ଏହାର କାରଣ କ'ଣ ଜାଣିବା ପୂର୍ବରୁ ନବୀନଙ୍କ ରେକର୍ଡ ଉପରେ ନଜର ପକାଇବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟରାନ ଲିଜେଣ୍ଡ ପଲିଟିସିଆନ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, କମ୍ କଥା କହୁଥିବା, ସଫେଦ କୁର୍ତ୍ତାରେ ଦାଗଟିଏ ମଧ୍ୟ ଲାଗିନଥିବା ସୁପର ଚିଫ୍ ମିନିଷ୍ଟର। ବିଜେପିର ଗୋଟିଏ କାରଣ ଓ ଗୋଟିଏ ନେତା ପାଇଁ ନବୀନ ରେକର୍ଡ କରିବାକୁ ଯାଉଛନ୍ତି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଯେଉଁ ରଣନୀତି ବିଜୁ ଜନତା ଦଳ ଆପଣେଇଛି, ତାହା ସଫଳ ହେଲେ ନବୀନ ପଟ୍ଟନାୟକ ଇତିହାସ ରଚିବେ। ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଚୌକିରେ ବସି ନବୀନ ହେବେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ପବନ ଚାମଲିଙ୍କ ରେକର୍ଡ ଭାଙ୍ଗିବେ। ନବୀନଙ୍କୁ ରୋକିବା ପାଇଁ ବିଜେପି ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କୁ ଛାଉଣି କରିଦେଲା। ମୁଖ୍ୟମନ୍ତ୍ରୀମାନେ ଓଡ଼ିଶା ଆସିଲେ, ନବୀନଙ୍କ କାର୍ଯ୍ୟଶୈଳୀ, କ୍ଷମତା ଦଖଲ, କାର୍ଯ୍ୟ କରିବାର ଶୈଳୀ ଉପରେ ଉଠାଇଲେ ପ୍ରଶ୍ନଚିହ୍ନ। ଏପର୍ଯ୍ୟନ୍ତ ଠିକ୍ ଥିଲା, ହେଲେ ଯେତେବେଳେ ନବୀନଙ୍କ ବ୍ୟକ୍ତିଗତ କଥା ଓ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠାଇଲେ, ଟାଇଟପରା କଲେ, ସେତେବେଳେ ଓଡ଼ିଶାବାସୀଙ୍କ ମୁଡ୍ ୟୁଟର୍ନ ହେଲା। ଯିଏ ବିଜେପିକୁ ଭୋଟ ଦେବେ ଭାବିଥିଲା, ସେ ମାନସିକ ସ୍ତରରେ ପଚାରିଥିଲା ଯେ ଏମାନଙ୍କ ଭିତରେ ଯେଉଁଭଳି ଭାବେ ବିଷାକ୍ତ ଭରି ରହିଛି, ଯଦି ସରକାରକୁ ଆସନ୍ତି ତାହେଲେ ଓଡ଼ିଶାକୁ ନାରଖାର କରିଦେବେ। ସେଥିପାଇଁ ଏକ୍ଜିଟ୍ ପୋଲ୍ରେ ନିର୍ବାଚନର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ବିଧାନସଭା ଭୋଟ ବିଜେଡି ସପକ୍ଷରେ ଯାଉଥିବା ମନେ ହେଉଛି। ନବୀନଙ୍କୁ ବିଜେପି ଅନେକ ପ୍ରସଙ୍ଗରେ ସମାଲୋଚନା କରିପାରିଥାନ୍ତି, ହେଲେ କାହାର ବ୍ୟକ୍ତିଗତକୁ ଯାଇ ଆଟାକ୍ କରିବାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ବାରମ୍ବାର ଅପପ୍ରଚାର ପାଇଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିବା ପରେ ଲୋକେ ଏସବୁ ଜାଣିଲେ, ହେଲେ ଭୋଟରେ ତା ପ୍ରତିଫଳିତ ହେଲା ନାହିଁ। ବିଜେଡି ବାରମ୍ବାର କହି ଆସୁଥିଲା ଯେ ନବୀନ ଆପଣଙ୍କ ପାଖରେ ରହିବେ, ସୁଖ ଦୁଃଖରେ ସାଥୀ ହେବେ। ହେଲେ ବାହାରୁ ଆସୁଥିବା ନେତା ଟୁରିଷ୍ଟ, ସେମାନେ ଆସିବେ, ନିର୍ବାଚନ ସରିଲେ ପଳାଇବେ, ନାମକୁ ମାତ୍ର ପ୍ରତିଶ୍ରୁତି ଦେବେ। ତାକୁ ଭାବି ଲୋକେ ପୁଣି ଥରେ ଆମ ନବୀନ ଆମ ପାଇଁ ଠିକ୍ ବୋଲି ମନେ କରିଛନ୍ତି ଏବଂ ଭୋଟ ଦେଇଛନ୍ତି। ଏକଥା ଚର୍ଚ୍ଚା ହେଉଛି ଯେ ବିଜେପିର ଗୋଟିଏ ନେତା ସବୁ ଅଙ୍କ ବିଗାଡ଼ି ଦେଲେ। ଯାହା ଆସିଲା ତାହା କହିଲେ। ନବୀନଙ୍କ ହାତ ଥରିବା ଭିଡ଼ିଓ ପୋଷ୍ଟ କଲେ। ପାଣ୍ଡିଆନ ଜୋତା ରଖୁଥିବା ଭିଡ଼ିଓକୁ ଅଧା ପୋଷ୍ଟ କରି ନବୀନଙ୍କୁ ଲାତ ମାରୁଥିବା ଦର୍ଶାଇଲେ। ଏକଥା ଲୋକେ ଜାଣିବା ପରେ ପରିବର୍ତ୍ତନ ହେଲେ। ଯଦି ନବୀନଙ୍କୁ ସମାଲୋଚନା କରିବାର ଥିଲା, ତାହେଲେ କ'ଣ ରାଜ୍ୟ ବିଜେପିର କ'ଣ କେହି ନେତା ନଥିଲେ? ବାହାର ରାଜ୍ୟର ଜଣେ ନେତା ଆସି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏମିତି କହିବେ, ଓଡ଼ିଶା ବିଜେପି ନେତା କେବଳ ପାଳି ଧରିବେ, ଏହାକୁ ଗ୍ରହଣ କରିପାରି ନାହାନ୍ତି। ଯଦି ବିଜେପି ହାରୁଛି ଜଣେ ନେତାଙ୍କ ପାଇଁ, ତାହା ହେଉଛି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।